ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସଂଗ୍ରାମ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ମହାତ୍ମା ଗାନ୍ଧୀଙ୍କୁ ନେଇକି ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏଇଠି ଦେଖନ୍ତୁ, ଆମର ଡାଇରେକ୍ଟର ଭିଡ଼ିଓରେ ଡାଇରେକ୍ସନ୍ ଦେବା ଛାଡ଼ିକି ଖେଳିବାରେ ମାତିଗଲେ। ତେଣୁ ଭିଡ଼ିଓଟି ପୁରା ବେକାର ହେଇଗଲା ଭଳି ମୋତେ ଲାଗିଲା। ଦେଖାଯାଉ କ'ଣ ହେଉଛି। ଡାଇରେକ୍ଟର ଯେତେବେଳେ ହାତ ଛାଡ଼ି ଦିଅନ୍ତି, ସେତେବେଳେ କ୍ୟାମେରାମ୍ୟାନ୍ଟି ନିଜକୁ ବହୁତ ଅସହାୟ ମନେ କରେ। ତେଣୁ ଭିଡ଼ିଓରେ ଯଦି ବି କିଛି ତ୍ରୁଟି ହେଇଥାଏ, ସେଥିପାଇଁ ଆପଣମାନେ କ୍ଷମା କରିଦେବେ। ଆରମ୍ଭରୁ ମୁଁ କ୍ଷମା ମାଗିନେଲି ସେଥିପାଇଁ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଡାଇରେକ୍ଟର ତ ଆମର ଖେଳରେ ମାତିଗଲେ, ତେଣୁ ତାଙ୍କୁ ଆଉ କିଛି କହି ହେଉନି। ସିଏ ତାଙ୍କର ଖେଳନ୍ତୁ। 1921 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ ମହାତ୍ମା ଗାନ୍ଧୀ। ମାର୍ଚ୍ଚ 23ରୁ 29 ମଧ୍ୟରେ କଟକ, ଭଦ୍ରକ, ପୁରୀ ଓ ବ୍ରହ୍ମପୁର ଗସ୍ତ କରିଥିଲେ। ମାର୍ଚ୍ଚ 23 କଟକରେ ମହାତ୍ମା ଗାନ୍ଧୀ ପହଞ୍ଚିବା ପରେ ଐତିହାସିକ କଦମ ରସୁଲ ପଡ଼ିଆରେ ବ୍ରିଟିଶ ସରକାରଙ୍କୁ ଅସହଯୋଗ ପାଇଁ ଆହ୍ୱାନ ଦେଇଥିଲେ। ପରେ କଟକ ବିନୋଦ ବିହାରୀଠାରେ ମହିଳାମାନଙ୍କୁ ସମ୍ବୋଧିତ କରିଥିଲେ। କାଠଯୋଡ଼ି ନଦୀ ପଠାରେ ଆୟୋଜିତ ସାଧାରଣ ସଭାରେ ଗାନ୍ଧିଜୀଙ୍କୁ ଶୁଣିବା ଲାଗି ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। କଟକ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିବର୍ଷ ଜାନୁଆରୀ 30 ତାରିଖରୁ ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ କଟକ ଜିଲ୍ଲାର ତେଲେଙ୍ଗାପେଣ୍ଠ ଠାରେ ଗାନ୍ଧୀ ସ୍ମୃତି ସଭା ଅନୁଷ୍ଠିତ କରାଯାଏ। ଏହି ସଭାରେ ସାଂସ୍କୃତିକ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଏ, ଯାହାକି ଆମର ଜିଲ୍ଲାପାଳ ମହୋଦୟ ଆୟୋଜନ କରନ୍ତି ଏବଂ ଓରମାସର ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ଖୋଲାଯାଏ। ସାଂସ୍କୃତିକ କାର୍ଯ୍ୟକ୍ରମର କିଛି ଝଲକ ମୁଁ ଆପଣଙ୍କୁ ଦେଖାଇଛି, ଯେଉଁଥିରେ କି ଛୋଟ ଛୋଟ ପିଲାମାନେ ଆପଣମାନଙ୍କର ମନୋରଞ୍ଜନ କରିବେ। ଯେହେତୁ ପ୍ରତିବର୍ଷ ଏଠାରେ ଗାନ୍ଧୀ ସ୍ମୃତି ମେଳା ଅନୁଷ୍ଠିତ ହେଉଛି, ତେଣୁ ଆପଣମାନେ ବି ଦୟାକରି ଆସନ୍ତୁ, ଥରଟେ ଦେଖିକି ଯାଆନ୍ତୁ। ଜାନୁଆରୀ 30ରୁ ଫେବୃଆରୀ 3 ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ ପ୍ରତିବର୍ଷ। ଭିଡ଼ିଓ ଆରମ୍ଭରେ ମୁଁ କେଉଁ ସ୍ଥାନରେ ହୁଏ ମଧ୍ୟ ଠିକଣା ଲେଖିଦେଇଛି। ଆପଣ ଚାହିଁଲେ ଆସିପାରିବେ ଏବଂ ଦେଖି ଯାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମର କିଛି ଝଲକ ଚାଲିଛି। ଲୋକଙ୍କର କୋଳାହଳ ମଧ୍ୟ ଆପଣମାନେ ଦେଖିପାରୁଥିବେ ଏବଂ ଏଠାକାର ସାଜସଜ୍ଜା ମଧ୍ୟ ଅତ୍ୟନ୍ତ ସୁନ୍ଦର ହୋଇଥାଏ, ଯାହାର ଆଉ ଏକ ଝଲକ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି ଆଗକୁ। ଆପଣମାନେ ଦେଖିବେ ନିଶ୍ଚିନ୍ତ। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସାଜସଜ୍ଜାର ଆଉ କିଛି ଝଲକ ଆପଣମାନଙ୍କୁ ମୁଁ ଆଗକୁ ଦେଖାଇବା ପାଇଁ ଯାଉଛି।
ସୁନ୍ଦର।
ଦେଖନ୍ତୁ, କେତେ ସୁନ୍ଦର ଆଲୋକରେ ସଜାଯାଇଛି ସ୍ଥାନଟିକୁ।
ନିଶ୍ଚିତ ଭାବେ ଇନର ଟ୍ୟାଲେଣ୍ଟ ଏକାଡେମୀ ତରଫରୁ ଯୋଉ କୁନି କୁନି
ବହୁତ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି।
ରଖିଥିଲେ, ବହୁତ
କେବଳ ଫେବୃଆରୀ 30ରୁ, ସରି, ଜାନୁଆରୀ 30ରୁ ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ଏହିଭଳି ଗାନ୍ଧୀ ସ୍ମୃତି ପୀଠରେ ସାଜସଜ୍ଜା ହୁଏ ଏବଂ ପଲ୍ଲିଶ୍ରୀ ମେଳା ଅନୁଷ୍ଠିତ ହୁଏ। ଏଟା ଦେଖନ୍ତୁ, ଷ୍ଟଲ୍ ସବୁ ପଡ଼ିଛି, ସ୍ୱୟଂ ସହାୟକ ଗୋଷ୍ଠୀର ଷ୍ଟଲ୍। ଏଠି କେହି ନାହାନ୍ତି, ଏମାନେ ପଳେଇ ଗଲେଣି ସବୁ। ଦେଖନ୍ତୁ, ଗଛରେ କେମିତି ଆଲୋକ ସଜା ହେଇଛି, ଅତ୍ୟନ୍ତ ସୁନ୍ଦର ଲାଗୁଛି।
हो रहा है, हमारे जितने भी कलाकार हैं, सभी लोगों के लिए जरूर।
ବହୁତ ସୁନ୍ଦର ସାଜସଜା ସାଙ୍ଗକୁ
इसी के साथ साथ फिर से।
ଓରମାସର ମଧ୍ୟ ଷ୍ଟଲ୍ ଖୋଲାଯାଇଛି। ଆପଣ ଯାହା ଚାହିଁବେ କିଣିପାରିବେ ଏବଂ କିଛି ଜିନିଷ ମଧ୍ୟ ବୁଝାବୁଝି କରିପାରିବେ। ଖାଦ୍ୟର ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ଏଠି ଦେଖନ୍ତୁ, ଇଏ ଭାଇ ଜଣିକ ଭଲିବଲ ବିକ୍ରି କରୁଛନ୍ତି, ବେଲୁନ ବିକ୍ରି କରୁଛନ୍ତି, ଛୁଆମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି। ଏଠି ଦେଖନ୍ତୁ, ଲାଇଟ୍ ବେଲୁନ ମଧ୍ୟ ବିକ୍ରି କରାଯାଉଛି। ଏବଂ ଗାନ୍ଧୀ ସ୍ମୃତି ପୀଠରେ ସବୁଠୁ ଭଲ ଜିନିଷ ହେଉଛି ଖେଳିବା ପାଇଁ ମଧ୍ୟ ଦୋଳି ଲଗାଯାଇଛି ଏବଂ ବିଭିନ୍ନ ପ୍ରକାର ସରଞ୍ଜାମ ରଖାଯାଇଛି, ଯେଉଁଥିରେ କି ପିଲାମାନେ ଖେଳିପାରିବେ। ସେ ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଅଛି। ଏଇଟା ଦେଖନ୍ତୁ, ବେଙ୍ଗ ଡଷ୍ଟବିନ୍। ଲୋକମାନଙ୍କ ବସିବା ପାଇଁ ମଧ୍ୟ ଚେୟାର ପକାଯାଇଛି। ଏଇଠି ଆସିଗଲେ ଆମର ଡାଇରେକ୍ଟର। ଏଇ ଦେଖନ୍ତୁ, ଡାଇରେକ୍ଟର ଆମର ଚକିରି ବୁଲାଇବାରେ ମସଗୁଲ ହେଇଗଲେ। ଭିଡ଼ିଓ କ'ଣ ଡାଇରେକ୍ସନ୍ ଇଏ ଦେବେ, ଇଏ ତ ନିଜେ ଖେଳରେ ମାତିଗଲେ, ଚକିରି ବୁଲେଇଲେ। ଡାଇରେକ୍ଟର ମହାଶୟ କ୍ୟାମେରାମ୍ୟାନକୁ ଛାଡ଼ିକିରି ବର୍ତ୍ତମାନ ଏକା ଏକା ଖେଳରେ ପୁଣି ମାତିଗଲେ। ପ୍ରଥମତଃ ଦେଖିଥିଲେ ଦୋଳି ଖେଳୁଥିଲେ, ବର୍ତ୍ତମାନ ଚକିରିରେ ମାତିଗଲେ। ତାପରେ ଆଗକୁ କ'ଣ କ'ଣ କରିବେ ସେ କଥା ସିଏ ଜାଣିଥିବେ, ମୁଁ ଆଉ କହିପାରିବିନି ତାଙ୍କୁ। ମା ଆମର ଠିଆ ହେଇଛନ୍ତି, ନାଚ ଦେଖିବାରେ ବ୍ୟସ୍ତ ଅଛନ୍ତି। କୁନି କୁନି ପିଲା ନାଚୁଛନ୍ତି, ସିଏ ଦେଖୁଛନ୍ତି। ତେଣୁ ଡାଇରେକ୍ଟର ଯେଉଁଠି ଏମିତି କରୁଛନ୍ତି ହଇରାଣ, ସେଠି ଭିଡ଼ିଓର ଅବସ୍ଥା ଯାହା ହେଇଥିବ, ସେଥିପାଇଁ ଆପଣମାନେ କ୍ଷମା କରିବେ ଯଦି କେଉଁଠି ତ୍ରୁଟି ଥିବ। ତାଙ୍କୁ ଯେତେ କହିଲା ପରେ ମଧ୍ୟ ସିଏ କିଛି ଶୁଣିଲେନି। ସିଏ ଖାଲି କହିଲେ, ମୁଁ ଖେଳିବି, ମୁଁ ଖେଳିବି। ଏକାଥରେ କ୍ୟାମେରାମ୍ୟାନକୁ ଛାଡ଼ିଦେଲେ, ଖେଳିବାକୁ ପଳେଇଲେ। ଯାହା ତାଙ୍କର ଇଚ୍ଛା, ଆଉ କ'ଣ କରାଯିବ। ଡାକିଲେ ବି ଆସୁନାହାନ୍ତି, ସେଇଟାକୁ ସେ ବୁଲେଇ ଲାଗିଛନ୍ତି। ଦେଖନ୍ତୁ, ଏଠି ଗୁପଚୁପ୍ ମଧ୍ୟ ବିକ୍ରି ହେଉଛି। ଯାହା ଖୋଜିବେ ତାହା ପାଇଯିବେ ଆପଣ ଗାନ୍ଧୀ ପଲ୍ଲିଶ୍ରୀ ମେଳାରେ। ବିଶେଷ କରି ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ ମାଣ୍ଡିଆ, ବାଜରା ଏସବୁରେ ତିଆରି ଜିନିଷ ମଧ୍ୟ, ବିସ୍କୁଟ, କେକ୍, ମିକ୍ସଚର, ସେଉ ଏସବୁ ମଧ୍ୟ ଆପଣ ପାଇପାରିବେ। ଜନସମାଗମରେ ଆପଣମାନେ ଜାଣିପାରୁଥିବେ କେତେ ଭିଡ଼ ଅନୁଷ୍ଠିତ ହୁଏ ଏଠାରେ। ଦେଖନ୍ତୁ, ଓରମାସର ଷ୍ଟଲ୍ ମୁଁ ଦେଖାଇବାକୁ ଚେଷ୍ଟା କରିଛି। ଏଇଠି ଦେଖନ୍ତୁ,
ଗାନ୍ଧୀଜୀଙ୍କ ପାଇଁ ପଲ୍ଲୀଶ୍ରୀ ମେଳାକୁ ପାଳନ କରୁଥିବାରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବା ସହିତ ଆଶା କରିବି ଆପଣ
ଛେଳି ଚାଷ।
ନିଶ୍ଚିତ ଭାବେ ଆମର ବିଧାୟକ
ଇଏ ଭାଇଙ୍କଠୁ ଆପଣ ଛେଳି ଚାଷଙ୍କ ବିଷୟରେ ସବୁ ବୁଝିପାରିବେ, ମାଛ ଚାଷ ବିଷୟରେ ବୁଝିପାରିବେ, କୁକୁଡ଼ା ଚାଷ ବିଷୟରେ ବୁଝିପାରିବେ। ପ୍ରାଣୀ ସମ୍ପଦ ବିକାଶ ବିଭାଗର ଇଏ ଭାଇ ଠିଆ ହେଇଛନ୍ତି, ଯାହାକି ଓରମାସ ପକ୍ଷରୁ ଷ୍ଟଲ୍ ପକାଯାଇଛି। ସେ ଭାଇ ଜଣକ ସେଠାକୁ ଆସିଛନ୍ତି ଓରମାସ ପକ୍ଷରୁ। ଆସନ୍ତୁ, ଆଉ କିଛି ଷ୍ଟଲ୍ ମୁଁ ଆପଣଙ୍କୁ ବୁଲି ବୁଲି ଦେଖାଇବା ପାଇଁ ଚେଷ୍ଟା କରିବି ଆଗକୁ। ସ୍ୱାସ୍ଥ୍ୟ ଶିକ୍ଷା ପ୍ରଦର୍ଶନ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି କଟକ। ଏ ଭାଇ ସ୍ୱାସ୍ଥ୍ୟ ବିଷୟରେ ଆପଣଙ୍କୁ ବୁଝେଇବେ। ଏଇଠି ଦେଖନ୍ତୁ, କିଛି ଖାଦ୍ୟ ମଧ୍ୟ ତିଆରି ଚାଲିଛି। ଦେଖନ୍ତୁ, କୁନି କୁନି ପିଲାମାନେ କେମିତି ନାଚୁଛନ୍ତି।
କଳାକାରମାନଙ୍କ ପାଇଁ ଲିଟିଲ୍ ଷ୍ଟାର ଡାନ୍ସ ଏକାଡେମୀକୁ
ପଲ୍ଲିଶ୍ରୀ ମେଳା ଆଦିଶକ୍ତି ଅଗରବତୀ ଷ୍ଟଲ୍। ଏଇଠୁ ଆପଣ ଧୂପକାଠି ମଧ୍ୟ କିଣିପାରିବେ, ଝୁଣାରେ ପ୍ରସ୍ତୁତ ଧୂପକାଠି।
ପରିବେଷିତ କରି ଦେଶର ପୁନର୍ବାର ଗାନ୍ଧୀଙ୍କୁ ନେଇ ମଞ୍ଚକୁ ଆଜିର ଡାନ୍ସର ପୁନର୍ବାର ଆଉ ଥରେ ଦଳେ ଦଳେ ସମସ୍ତେ ନିଶ୍ଚିତ ଭାବେ
ଏଇଟା ହେଉଛି ଆୟୁର୍ବେଦିକ ମେଡ଼ିସିନ। ଆପଣ ଚାହିଁଲେ ଆୟୁର୍ବେଦିକ ମେଡ଼ିସିନ ମଧ୍ୟ କିଣିପାରିବେ।
ରାମବାଣ ଆୟୁର୍ବେଦ ଦର୍ଦନାଶକ ତୈଳ, ଆଣ୍ଠୁଗଣ୍ଠି ଦରଜ ହେଲେ ଯେଉଁ ତୈଳ ଲଗାନ୍ତି ସେହି ତୈଳ ମଧ୍ୟ ଏଠାରେ ଉପଲବ୍ଧ ଅଛି ଏବଂ ଅନ୍ୟ ପ୍ରକାର ଆୟୁର୍ବେଦିକ ମେଡ଼ିସିନ ମଧ୍ୟ ଉପଲବ୍ଧ ଅଛି। ଗ୍ରାମୀଣ ସାମଗ୍ରୀ କନ୍ଧମାଳ ହଳଦୀ ଗୁଣ୍ଡ ମଧ୍ୟ ଏଠାରେ ଆପଣ ପାଇପାରିବେ, ଯାହାକି ଓର୍ମା ଷ୍ଟଲ୍ ପକ୍ଷରୁ ଖୋଲାଯାଇଛି। ଏଇଠି ଓର୍ମା ଷ୍ଟଲ୍ ପକ୍ଷରୁ ଯାହା ଖୋଲାଯାଇଛି ସବୁ ମସଲା ଗୁଣ୍ଡ ଆଉ ଯାହା ହାତ ତିଆରି ସରଞ୍ଜାମ ସବୁ ଏଠାରେ ଆପଣ ପାଇପାରିବେ। ଗାନ୍ଧୀ ସ୍ମୃତି ପଲ୍ଲିଶ୍ରୀ ମେଳା, ଏହି ଜାଗାରେ କାହିଁକି ମେଳାର ଆୟୋଜନ ହେଲା ସେ କଥା ମୁଁ ଆପଣଙ୍କୁ କହିନି, ମୁଁ ଆଗକୁ କହିବି। ସେଟା ଗୋଟେ ଟୁଇଷ୍ଟ ଅଛି, ଆପଣ ଯୋଡ଼ି ହେଇକି ରୁହନ୍ତୁ ଏବଂ ସାଜସଜା କେମିତି ହେଇଛି ଦେଖନ୍ତୁ। କମେଣ୍ଟରେ ନିଶ୍ଚିନ୍ତ କହିବେ ଭିଡ଼ିଓଟି କେମିତି ଲାଗିଲା। ଏବଂ ଏଠାରେ ଗାନ୍ଧୀ ସ୍ମୃତି ପଲ୍ଲିଶ୍ରୀ ମେଳା କାହିଁକି ଅନୁଷ୍ଠିତ ହୁଏ ସେଟା ଆଗକୁ ମୁଁ ଆପଣଙ୍କୁ କହିବି। ଲୋକମାନଙ୍କର ବସିବା ପାଇଁ ମଧ୍ୟ ସିମେଣ୍ଟ ଚେୟାରର ବନ୍ଦୋବସ୍ତ କରାଯାଇଛି, ପ୍ଲାଷ୍ଟିକ୍ ଚେୟାରର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ସିମେଣ୍ଟ ଚେୟାର ତ ସବୁଦିନ ରହିବ, ପ୍ଲାଷ୍ଟିକ୍ ଚେୟାର ମେଳା ସରିଗଲେ ଚାଲିଯିବ। ଡାଇରେକ୍ଟର ଆମର ଠିଆ ହେଇଛନ୍ତି, ନାଚ ଦେଖୁଛନ୍ତି। ସାଜସଜାଟା କେମିତି ଲାଗୁଛି କୁହନ୍ତୁ? ମୋତେ ତ ଅତ୍ୟନ୍ତ ସୁନ୍ଦର ଲାଗୁଛି। ଗଛମାନଙ୍କୁ ଆଲୋକରେ ସଜେଇ ଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। କର୍ମମୟ ଜୀବନ ଭିତରୁ କିଛି ସମୟ ବାହାର କରିକି ଏଠାକୁ ମୁଁ ଆସିଥିଲି। ବର୍ତ୍ତମାନ ଦେଖନ୍ତୁ ଆମର ଡାଇରେକ୍ଟର ବସିକିରି ଏଠି ଡାଇରେକ୍ସନ୍ ଦେଉଛନ୍ତି। ଡାଇରେକ୍ସନ୍ ଦେଉ ଦେଉ ପୁଣି ତାଙ୍କର ମନ କ'ଣ ହେଲା ସେଇଟାକୁ ଧରି ଖେଳିଲେ। କ୍ୟାମେରାମ୍ୟାନକୁ ଫୋକସ୍ କରିଛନ୍ତି, ସେ ଭୁଲ କରୁଛି କି ଠିକ୍ କରୁଛି ତାକୁ କହିଦେଇକି ଆସିଛନ୍ତି ଯେମିତି ସେ ସେମିତି କରୁଛି।
ବହୁତ ସୁନ୍ଦର ଏହି ବିହୁ ଡାନ୍ସ।
ପୁଣି ଖେଳରେ ମାତିଗଲେ, ଭିଡ଼ିଓ କଥା ଭୁଲିଗଲେ।
ଆପଣଙ୍କର ସପୋର୍ଟ କରନ୍ତୁ।
ଡାଇରେକ୍ଟର ଏଇଠି ଆସି ପୁଣି ଖେଳରେ ମାତିଗଲେ। ଯେହେତୁ ଛୋଟ ପିଲା ସେଥିପାଇଁ ଡାଇରେକ୍ଟର ଆମର ଅନ୍ୟମନସ୍କ ହେଇ କେବଳ ଖେଳରେ ମାତି ଯାଉଛନ୍ତି, ଭିଡ଼ିଓ କଥା ଭୁଲି ଯାଉଛନ୍ତି। ସେଥିପାଇଁ ଭିଡ଼ିଓରେ କିଛି ଯଦି ତ୍ରୁଟି ରୁହେ ଆପଣମାନେ କ୍ଷମା କରିବେ, ମୁଁ ବାର ବାର କ୍ଷମା ମାଗୁଛି ଆପଣଙ୍କୁ, କାହିଁକିନା ସିଏ ହିଁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସିଏ ହିଁ ଡାଇରେକ୍ସନ୍ ଦିଅନ୍ତି, ମ୍ୟୁଜିକ୍ ଦିଅନ୍ତି, ସବୁ କରନ୍ତି। ଆଜି କ'ଣ ସିଏ ଏମିତି ହେଉଛନ୍ତି ମୁଁ କିଛି ବୁଝିପାରୁନି। ଦେଖନ୍ତୁ ବର୍ତ୍ତମାନ ଆସିଗଲା ମାଣ୍ଡିଆ ବାଦାମ ପକୋଡ଼ି, ମାଣ୍ଡିଆ ସେଉ, ମାଣ୍ଡିଆ ମିକ୍ସଚର, ମାଣ୍ଡିଆ ଛତୁଆ, ମାଣ୍ଡିଆ କେକ୍, ମାଣ୍ଡିଆ ବିସ୍କୁଟ, ବାଜରା କେକ୍, ବାଜରା biscuit, millet products, Dulanpur producer group Shakti, Dulanpur, Damapada, Banki, କଟକରୁ ଏସବୁ ଆସିଛି ପ୍ରସ୍ତୁତ ହେଇକି। ଆପଣ ଚାହିଁଲେ ଏଠି ଦେଖିପାରିବେ ଆଉ କିଣି ମଧ୍ୟ ପାରିବେ। ଓର୍ମାସ ପକ୍ଷରୁ ଷ୍ଟଲ୍ ପଡ଼ିଛି। ଆମେ ମଧ୍ୟ ଗୋଟେ ଗୋଟେ ଖାଇକି ଦେଖିଲୁ, ଅତ୍ୟନ୍ତ ସୁନ୍ଦର ସୁସ୍ୱାଦୁ ଲାଗୁଛି ସବୁ ଜିନିଷ ଗୁଡ଼ିକ, ଯାହାକି ଆଦିବାସୀମାନଙ୍କର ଏବଂ ଆମ ଓଡ଼ିଆମାନଙ୍କର ପାରମ୍ପରିକ ଖାଦ୍ୟ ମାଣ୍ଡିଆ ବାଜରା ବହୁତ ଭଲ ଲାଗୁଛି। ଦେଖନ୍ତୁ ଡାଇରେକ୍ଟର ଆମର ଦୋଳି ଖେଳରେ ମାତିଗଲେ, ଭିଡ଼ିଓ କଥା ପୁରା ଭୁଲିଗଲେ। କ'ଣ ଆଉ କରିବି କିଛି ବୁଝିପାରୁନି। ଗାନ୍ଧୀ ସ୍ମୃତି ମେଳା କାହିଁକି ଏଠାରେ ଅନୁଷ୍ଠିତ ହୁଏ ଶୁଣନ୍ତୁ, ମୁଁ କହୁଛି। 1934 ମସିହା ମେ ମାସ 8 ତାରିଖ ହରିଜନଙ୍କ ସାମାଜିକ ଉନ୍ନତି ପାଇଁ ପୁରୀରୁ କଟକ ପଦଯାତ୍ରା କରିଥିଲେ ମହାତ୍ମା ଗାନ୍ଧୀ। ମେ 15 ତାରିଖରେ ମହାତ୍ମା ଗାନ୍ଧୀ ଏହି ତେଲେଙ୍ଗାପେଣ୍ଠରେ ରାତ୍ରି ଯାପନ କରିଥିଲେ, କିଛି ସମୟ ରହିଥିଲେ। ସେଥିପାଇଁ ଏଠାରେ ଗାନ୍ଧୀ ସ୍ମୃତି ମେଳା ଅନୁଷ୍ଠିତ କରାଯାଏ। ବର୍ତ୍ତମାନ ଦେଖନ୍ତୁ ମହାତ୍ମା ଗାନ୍ଧୀଙ୍କର ଫଟୋ।
ତଳକୁ ଉପରକୁ ଫୋନଟା ତଳକୁ ଉପରକୁ କରିପାରିବନି, ମୋ ମୁହଁଟା ଦେଖାଯିବନି।
ଫଟୋ ନୁହେଁ ତ ମୂର୍ତ୍ତି, ଯାହା ଆଜି କିମ୍ବଦନ୍ତୀ ହୋଇ ରହିଯାଇଛି। ବହୁତ ସୁନ୍ଦର ସଜା ହେଇଛି ମୂର୍ତ୍ତିଟି, ପ୍ରତିମୂର୍ତ୍ତି ମହାତ୍ମା ଗାନ୍ଧୀଙ୍କର। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜାଯାଇଛି। ଦେଖିଲେ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଯଦି ଦେଖୁଥିବେ, ସବୁ ଜାଣିପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।